ମେଟ୍ରୋ ପାଇଁ ଆଜି ଗୋଟେ ପ୍ଲାନ୍ ତିଆରି ହେଲା, କମ୍ପ୍ରେହେନସିଭ ମୋବିଲିଟି ପ୍ଲାନ୍ ତିଆରି ହେବ। ତାର ଉପରେ ନିଷ୍ପତ୍ତି ନିଆଯିବ। ବିଭିନ୍ନ ସହରକୁ ଯେଉଁଠି ମେଟ୍ରୋ ଚାଲୁଛି, ବିଭିନ୍ନ ସହରକୁ ଗୋଟେ ଟିମ୍ ଯିବ, ପୁରା ଅନୁଧ୍ୟାନ କରିବ। ଅନୁଧ୍ୟାନ କଲା ପରେ କେନ୍ଦ୍ରର ସହାୟତାରେ ଏ ମେଟ୍ରୋ ପ୍ଲାନ୍ ହେବ। ସେଇଟା ସମସ୍ତ କଥା ଗୋଟେ କମିଟି ମଧ୍ୟ ଆଜି କରାହେଇଛି। ସେ କମିଟି, ଟେକ୍ନିକାଲ କମିଟି ଗୋଟେ ତିଆରି ହେଲା। ସେ କମିଟି ମଧ୍ୟ ତାର ଅନୁଧ୍ୟାନ କରିବ, କେଉଁ ଲାଇନରେ ଯିବ ଏବଂ କେଉଁ କେଉଁ ଜାଗାରେ ତାର ପାର୍କିଂ ଏରିଆ ହେବ, ଏସବୁ କଥାକୁ ସେମାନେ ଅନୁଧ୍ୟାନ କରିକି ତାର ରିପୋର୍ଟ ଦେବେ। କମିଟିଟା ଗଠନ ହେବ, କିଛି ଜଣ ଅଫିସର୍ସ ରହିବେ, କିଛି ଆଉଟସାଇଡ଼ର ରହିବେ, ଏମିତି ହେବ। ଏବଂ ଲୋକାଲି ମଧ୍ୟ ଲୋକଙ୍କ ପାଖରୁ ମଧ୍ୟ ମତାମତ ନିଆଯିବ, ମିଡ଼ିଆ ବନ୍ଧୁମାନଙ୍କ ପାଖରୁ ମତାମତ ନିଆଯିବ। ଏସବୁକୁ ନେଇକି ତାକୁ
ସେଣ୍ଟରକୁ ପ୍ରସ୍ତାବ ଦେବେ।
ହଁ, ସେଣ୍ଟରକୁ ମଧ୍ୟ ପ୍ରସ୍ତାବ ଯିବ। ସେଣ୍ଟରର ସହାୟତାରେ ଏବଂ ସେଣ୍ଟ୍ରାଲର ଟେକ୍ନୋଲୋଜି ନେଇକି ମଧ୍ୟ ଏହାକୁ କରାଯିବ। ଖୁବ୍ ଜଲ୍ଦି ତାକୁ କରିବା ପାଇଁ ନିଷ୍ପତ୍ତି ନିଆଯିବ। ପୁରୁଣା ପ୍ରକଳ୍ପ ତ ପୂର୍ବରୁ ନିଷ୍ପତ୍ତି ନିଆହେଇଛି, ସେଟା ବନ୍ଦ ହେବ ବୋଲି। ନୂଆ ଡିଜାଇନ୍ ହେବ, ନୂଆ ପ୍ରକାରର ସବୁ ଭାବନାକୁ ନେଇକି ତାକୁ କରାଯିବ।